ହାଇ ଫ୍ରେଣ୍ଡ, ନମସ୍କାର। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଇଏ ସକାଳ ସମୟ, ଯେଉଁଟାକି ବନିତା ବି ପୁରା ପଛପଟେ ଦେଖିପାରୁଥିବେ, ରୋଷେଇବାସ କରିବାରେ, ନାସ୍ତା ବନେଇବାରେ ରେଡ଼ି ଅଛନ୍ତି। ତେଣୁକରି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସକାଳ ସମୟ ପୁରା ଆଜି ବହୁତ ହଡ଼ବଡ଼ିର ସହିତ ବନିତା ରୋଷେଇବାସ କରୁଛନ୍ତି, କାହିଁକି ନା କୁଆଡ଼େ ତାଙ୍କର ପ୍ରୋଗ୍ରାମ୍ ଅଛି ପ୍ରାୟ। ମୋତେ ବି ତ କିଛି କହିନାହିଁ। ଅଛି କି କୁଆଡ଼େ ପ୍ରୋଗ୍ରାମ୍? ପ୍ରୋଗ୍ରାମ୍ ଅଛି ନିଶ୍ଚିତ। ତେଣୁକରି ନହେଲେ କେବେ କେବେ ତ ଏତିକି ସକାଳୁ କରନ୍ତିନି, କାହିଁକି ନା ଟିକେ ଅଳସୁଆ ବି ଅଛନ୍ତି। ଆଉ ସେଇଥିପାଇଁ ଆଜି ପୁରା ଭୋରୁ ଭୋରୁ ସବୁ ରେଡ଼ି କରିଦେଲେଣି। ତା ସାଥିରେ ଆହୁରି ବହୁତ କିଛି କାମ ଅଛି, ଦେଖିବା ସେ କାମ କ'ଣ। ରଖିଦିତା, ନମ କରବା, ହାବୁ କରିକି ନମ କରବା, ନମ କରିବା।
ଆଉ ଏଟା ତୋର ଚୁନି ଦେଇଛି ପୁଚି, ଦେଖ, ପିନ୍ଧିକି ନାଚିବୁ ବୋଲି। ଦେଖ, ବଢିଆଟା ଲୋ ଝିଅ।
ଏଇଟା ପିନ୍ଧିବୁ ତମେ, ଶାଢ଼ୀ କରବ? ହଁ।
ଶାଢୀ କରିବ।
ଏଇଟା ଶାଢ଼ୀ କରବ ନା? ହେଁ, ଏଇଟା ହବ ତ ତମକୁ? ଏଇ ଝିଅ, ହବ ନା? ହେଁ, ଦେଖିପାରୁଥିବେ ସାଙ୍ଗମାନେ, ମାନେ ଟାଇମ୍ ବି କମ୍, ଆଉ ଏତିକି ଗୋଟେ ସଫା କରିବାର ଅଛି। ସବୁ ପଡ଼ି ରହିଥିଲା, ମଇଳା ହେଇକି ରହିଛି, ତାକୁ ସଫା କରାଯିବ। ହେଁ, କୋଉଟା? ତାପରେ ଏପଟେ ଦେଖିପାରୁଥିବେ, ମାନେ ଘର ଉପରେ ବି କିଛି ରଖିଦେଇଛନ୍ତି ବସ୍ତ୍ର, ସେଗୁଡ଼ାକୁ ବି ସଫା କରିବାକୁ ପଡ଼ିବ। ପାଣି କମ୍ ଆସିଛି, ନହେଲେ ପୋଖରୀ। ଏଟା ନେଇ, ଟୋପି ଗୋଟେ ଏଠି ଅଛି ଲୋ। ଏଟା ଏ ନି, ଏଟା ଟୋପି, ତମର ଟୋପି ନିଅ, ସଫା କରିବ। ଏଗୁଡ଼ା କେମିତି ପକେଇବା ଲୋ, ବାଡ଼ି ନାହିଁ ଯେ। ଦେଖିପାରୁଥିବେ ଘର ଉପରେ ବି କେମିତି ଆମର ସବୁ ମାନେ ପାଲଟା ବସ୍ତ୍ର ରଖାହେଇଛି। ଏଗୁଡ଼ା ସବୁ ଓହ୍ଲେଇ ଦେବି କିଲୋ? ହେଁ, ଏଇ ନେ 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 ନେ, ଏଠି ଏଠି ଏଠି, ଏଇଠି ସବୁ ରହିଲା। ନେ ନେ, ତମର ଡ୍ରେସ୍ ବି ଅଛି ଲୋ ଏଠି। ହେଁ, ଏତିକି ଗୁଡ଼ା ଆଜି ମଇଳା ଅଛି, ସବୁ ସଫା ହବ। ହଁ, ହେଁ ହେଁ, ଏଇଠି ପଡ଼ିଦେଲା, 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 ପଡ଼ିଦେଲା। ହେଁ, ଆସ ଆସ, ଏଠି ଆସ। ଏଗା ଧର, ସବୁ ସାଇତି କର। ନେନେ, ଏଗା ସବୁ ସଫା କରିବ ଲୋ ମା ସାଥିରେ। ହଁ, ହେଁ ଝିଅ, ତମର ତ ସଜ ଗଲା ନାଇଁ ଲୋ। ହେଁ, ଏପଟେ ଏତିକି ଗୁଡ଼େ ସଫା କରିବାର ଅଛି ଯେ କରିପାରିବ ତ? ଏଁ, ଦେଖିପାରୁଥିବେ ଯେତେ ଗୁଡ଼ାଏ ସଫା କରିବାର ଅଛି, ଏପଟେ ଅଛି, ସେପଟେ ଦେଖ ବାରଣ୍ଡାରେ ରଖାହେଇଛି। ସେତିକି ଗୁଡ଼େ କଲା ବେଳକୁ ପ୍ରାୟ ସମୟ ତ ଲାଗିଯିବ। ସାରିଲନି ନାଇଁ? ଶୀଘ୍ର କର, ଏତିକି ଗୁଡ଼େ ସଫା କଲା ବେଳକୁ ଉଦୁଆ ହେଇଯିବ। ହ୍ୟାଲୋ, ସରିଗଲା ରୋଷେଇ? ରୋଷେଇ ବି ସାରିଦେଲେଣି, ଦେଖିପାରୁଥିବେ ପୁରା କ୍ଲିୟର ହେଇଗଲାଣି ରୋଷେଇ, ଖାଲି ଭଜାଟା ଚାଲିଛି। ଭଜା ହେଇଗଲା ପରେ ତାପରେ ଯିବୁ, ସେଗୁଡ଼ାକୁ ଦେଖିବା। ଆମ ଘର ପଛପଟେ ପାଇପ୍ରେ ପାଣି ଆସୁଛି, ପାଣି ଯଦି ସଫିସିଏଣ୍ଟ ହେବ ଏଇ ଘରେ ହିଁ କରିଦେବୁ, ନଚେତ୍ ପୋଖରୀ ଯିବା ପାଇଁ ପଡ଼ିବ। ଝିଅ ଆମର ସଜ ହେବାରେ ବ୍ୟସ୍ତ ନାଇଁ କି? ଏଇଟା କ'ଣ କରିବୁ ଏଇଟା? ହେଁ ହେଁ, ଏଇଟା ଖେଳିବୁ ନା ପିନ୍ଧିବୁ ଏମିତି କରି ଡୁରୁ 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 କରିଦିଅ। ହେଁ, ଏଇଟା କ୍ଲିପ୍ଟା ଅଛି ତମର, ଏଇ କ୍ଲିପ୍ଟା, ଏଟା ଦେଖ କ୍ଲିପ୍। ଏଟା ନିଅ, ରଖିଦିଅ, ନିଅ ଯାଅ। ଏଇଟା ବି ପିନ୍ଧିବ? ପିନ୍ଧ ଦେଖିବା, ପିନ୍ଧ, ମୁଁ ଟିକେ ଦେଖେ। ତମେ ଖେଳୁଥାଅ। ହଁ, ଏଗୁଡ଼ା ଗୋଟେ ଜାଗାରେ କରିଦିଅ, ହେବ ନାଇଁ ପାଣି କି? ଏଇ ଯଦି ନାଇଁ ହେଉଛି, ସେଇ କିଛି ସୁଟ୍ ନମ୍ବର କରିଦେବା, ତାପରେ ଆରଗା ନହେଲେ ପୋଖରୀ ଯିବା। କେତେ ପାଣି ଅଛି, ଆସୁଛି ନାଇଁ ପାଣି କି? ଆଜି ପାଣି ବି ଟିକେ କମ୍ ଆସୁଛି, ସେଇଥିପାଇଁ ଅଡ଼ୁଆ ହେଉଛି, ପାଣି ସଫିସିଏଣ୍ଟ ହେଉନାହିଁ, ନହେଲେ ହେଇଯାଇଥାନ୍ତା। ଦେଖିବା ପାଣି କେତେ ହେଲାଣି। ଏ ମା, ଏତେ ଧୀରେ ଧୀରେ ଆସୁଛି ପାଣି। ସାଙ୍ଗମାନେ ଦେଖ, ଏତିକି ଧୀରେ ଧୀରେ ପାଣିରେ ଯାଇ ମାଣ୍ଡିଆ ଫୁଲେଇନି ଆମର। କେଉଁଠି କ'ଣ ହେବ ଯେ ଦେଖାଯିବ, ନହେଲେ ପୋଖରୀ ଯିବା ପାଇଁ ପଡ଼ିବ। ଆଉ ଦୁଇଟା ବାଲ୍ଟିରେ ପ୍ୟାକ୍ ହେଇଛି, ମାଣ୍ଡିଆରେ ଅଛି। ଏପଟେ ଗୋଟେ ମାଣ୍ଡିଆ ବି ଫୁଲ ହେଇଛି। ମୋର ପ୍ୟାଣ୍ଟ ସାର୍ଟ ହେଇଯିବ। ମୋର ଗୁଡ଼ା ସଫା କରିଦେଇଥାଅ, ନହେଲେ ସେଗୁଡ଼ା ପୋଖରୀକି ନେଇକି ଯିବନି କି? ଆଉ ବାଲ୍ଟି ଗୋଟେ ଆଣିଲନି, ବତୁରେଇବନି କି?
ଦୁଇଟା ସାରା ତ ମଇଳା ହେଇଗଲା, ଆଜି କୋଉଟା ପିନ୍ଧିବି? ହଁ, କୋଉ ପ୍ଲାଷ୍ଟିକଟା?
ପ୍ୟାଣ୍ଟ ଘଷେଇଛି।
ସେଟା ସେ ବ୍ୟାଗରେ ଥିଲା ଯେ। ଟିକେ ପାଣିରେ ହବ ତ?
ଯିବ ଯିବ।
କ'ଣଟା ଯେତିକି ଯିବ ଯିବ?
ସଫା କରିବା ପାଇଁ ଯେତିକି ଯିବ ଯିବ।
ମୋର ଦୁଇଟା ହେଇଯାଉ ନା, ତାପରେ ତୁମର ପିନ୍ଧ ନ ପିନ୍ଧ ମୋର କ'ଣ ଗେଣ୍ଠା ହେଲାନି କି? ମୋର ହଉ ଆଗରେ, ନହେଲେ ସେଟା କିଛି ପିନ୍ଧିକରି ଯାତ୍ରା ଫାତ୍ରା ଯାଇ ହେବ ନାହିଁ, ଷ୍ଟାଇଲ୍ ମାରି ହେବ ନାହିଁ, ଟିକେ ଷ୍ଟାଇଲ୍ ବି ଟିକେ ମାରବା ନା।
ତମକୁ ତ କହିଲି ଯେ ମୁଁ ପ୍ୟାଣ୍ଟ ଆଣିବା, ନାଇଁ ଥାଉ ସେମିତି।
ଏତିକିରେ ତ ଜୀବନ କାଟିଲି, ଆହୁରି ପ୍ୟାଣ୍ଟ ଆଣୁଛି। ଆଉ ଯେତିକି ଇନକମ୍ ନାହିଁ ସେତିକି ପିନ୍ଧିବାକୁ ମନ କଲେ କ'ଣ ହବ? ଏଁ, ଯେତିକି ଇନକମ୍ ସେତିକି ପିନ୍ଧିବା, ଅଧିକ ହେଲେ କ'ଣ ଆଉ କ'ଣ ଖାଇବ? କ'ଣ ଛେନାଗୁଡ଼? ଏଁ, ଦେଖିଲ ନାଇଁ, ପକେଟରେ ପଇସା ପତ୍ର ଥିବ ଦେଖ, ନହେଲେ ତୁମର ଘାପା ସଂସ୍ଥା ବନିଯିବ ଯେ।
ତମେ ଅଛ ନା ମୁଁ କେମିତି?
ଦେଖ, କହିତେ କହିତେ କେମିତି ପକେଟ ଚେକ୍ କରି ପକଉଛନ୍ତି, କାହିଁକି ନା ଆଗରୁ ପକେଟରୁ କିଛି କିଛି ପଇସା ମାରିକି ରଖିଥାନ୍ତି ନା, ସେଇଥିପାଇଁ ପୁରା ପକେଟ କହିତେ କହିତେ।
ନାଇଁ, ନାଇଁ, ତମେ ଅଛ ନା, କେମିତି ଚେକ୍ କରିବି? ହେଲେ ଯଦି ପଇସା ଥିବ ତାହେଲେ ମୋର କିଛି ଲାଭ ହବ ନାହିଁ ନା, ପଡ଼ିଲା ପରେ ସିନା ଚେକ୍ କରାହବ।
ତ ଫ୍ରେଣ୍ଡ, ଦେଖୁଥାନ୍ତୁ, ବର୍ତ୍ତମାନ ଇଏ ଯେତିକି ସଫା ହେବ ହେବ, ନଚେତ ପୋଖରୀକି ନେଇକି କରି କରିବେ। ତାପରେ ଆମର କାଠ ବି ସର୍ଟ ହେଇଯାଇଛି ଟିକେ, କାଠ ବି ନେଇ, କାହିଁକିନା 2 ଦିନ ଏପଟ ସେପଟ ଯାଇଥିଲି, ଏଇ ଗାଡ଼ିଟା ଆଣିଥିଲି, ଶୁଖେଇ ଦେଇଛି, ଦେଖିପାରୁଥିବେ, ମାନେ ଯେଉଁଟାକି ବକଳା ଛଡ଼େଇକି ଶୁଖେଇ ଦେଇଛି। ଆଉ ସେପଟେ କିଛି ରଖିଛି, ଯେତିକି ଅଛି ଚଳିଯିବ 2 ଦିନ ପାଇଁ। ତାପରେ ନହେଲେ ଦେଖିବା ବ୍ୟବସ୍ଥା କରାଯିବ, କ'ଣ କରାଯିବ। ଯେତିକି ଆବର୍ଜନା ହେଇଛି ଏହାକୁ କିଛି ସମୟ ନ ବତରିଲା ଯାଏଁ ସଫା ବି ହେବାଟା ବହୁତ କଷ୍ଟ। ଦୁଇଟା ଜିନ୍ଟା ହେଇଯାଉ, କିଛି ସଫା ହେଇଗଲା ଆର ମନ୍ଦା ନେଇକି ପୋଖରୀ କରିଦେବେ, କିଛି ଅସୁବିଧା ନାହିଁ, ଚାଲିବ। ଇଏ କିଛି ସମୟ ବତୁରି ଯାଉ, ବତୁରିଲା ପରେ ତାକୁ କାଚିଦେବା। ଯେତିକି ପାଣି ଅଛି ଦୁଇଟା ପାଣି ହେଇଯିବ, ମୋର ଗାଧୁଆ ବି ହେଇଯିବ ଭଳିଆ ଲାଗୁଛି। ସଜବତୀ ସଜଉଛୁ? ଏଁ ଏଁ, ମୁଁ ଟିକେ ଦେଖେ ଦେଖେ ତୋର ସଜ କେମିତି ସଜଉଛି। ଶୀଘ୍ର କର ସଜ, ମୁଁ ଦେଖେ। ଯେତିକି ଗୁଡ଼ା ସମ୍ଭବ ସେତିକି କରିଦିଅ, ଆରଗା ନହେଲେ ଥାଉ, କାଲି କରିବା ହବନି କି? ଯୋଗା ଏମର୍ଜେନ୍ସି ସେ ଜାଗାରେ ହେଇଯାଉ, ନହେଲେ କାଲି ପାଣି ଆସିଲେ ଘରେ କରିଦେବ, କାହିଁ ପୋଖରୀ ଯାଇକରି ହଇରାଣ ହବ ଏଇନା।
ସେଇଆ ତ ଭାବୁଛି ମୁଁ, ସେଠି ଏଇଗା କରିଦେଇଥିବା, ଏଇଗା ପିନ୍ଧିବି।
କଣ ହେଇଗଲାନି ନି? ହେଇଗଲା ସଜ? ଦେଖ ଦେଖ, ଗୋଡ଼ଗା ଦେଖାଯାଉଛି। ହଁ, ଗୋଡ଼ଗା ଢଙ୍କେଇ ଦିଅ ସେମିତି। ଗୋଡ଼ଗା ଢଙ୍କେଇ ଦିଅ, ଗୋଡ଼ଗା ଦେଖାଗଲା ଯାଥରେ। ହଁ, ଠିକ ଅଛି। ଟାଟରୁ ଆଣିଛି ସିଏ। ଯାଅ ଯାଅ, ନୂଆ ଶାଢ଼ୀ ପିନ୍ଧିଲ, ସମସ୍ତଙ୍କୁ ନମ କର, ଯାଅ ଯାଅ, ନମ କର, ଯାଅ ନମ କର। ସେ ନାନୀକୁ ଆଗ ନମ କର, ଯିଏ ପିନ୍ଧେଇଦେଲା। ନାଇଁ, ଯିଏ ପିନ୍ଧେଲା ତାକୁ ଆଗରେ ନମ କର। ନମ କରିଦିଅ, ନମ କରିଦିଅ, ନମ କରିଦିଅ ଶୀଘ୍ର। ନାନୀକି ଆଗ ନମ କର। ହେ ଦିଅ, ନମ କର ଶୀଘ୍ର। ନାଇଁ ନାଇଁ, ନମ କର ନାନୀକି ଆଗ, ନମ କର ନାନୀକି, ଯାଅ। ଯିଏ ପିନ୍ଧେଇଦେଲା ତାକୁ ନମ କର, ଯାଅ କର। ଏଗୁଡ଼ା ଏମିତି ପକେଇଦେଲ ଯେ ସବୁ ଜିନିଷ ତ।
ଡବାଟା ଥିଲା।
ସେଗୁଡ଼ା ହେଇଗଲା, ବତରିଗଲା।
ଡବା।
କୋଉ ଡବାଟା?
ପାଣି।
ପୁରା ସବୁ ଘଷି କରି ସଫା କର ଯେତେ ଦାଗ।
ତାକୁ ଦେଖ ଆଗେ, ସିଏ ଓଡିଆ ପାଣି।
ଏ ମା, ସେ ପାଣି ଖାନିଲେ ଓଡ଼ିଆ ପାଣି ସେ ଗୋଗୋ ପାଣି ଗାଇଗା ଦେଖ ନା, ଏଗା ଯେତେ ଗୋଗୋ ପାଣି ଏଠି ତିତିଟା ହେଟା ପାଣି ଫୁଲିଗଲା ନା ମା। ଚାଲ ଚାଲ ଚାଲ, ପାଣି ଫୁଲିଗଲା, ପାଣି ଫୁଲିଗଲା, ଚାଲ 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 ଚାଲ, ପାଣି ଫୁଲିଗଲା, ପାଣି ଫୁଲିଗଲା। ଏଇନା ଆସିବ ଲୋ, ପାଣି ଆସିବ, ହେଇଯିବ ହେଇଯିବ। ମନ୍ତା ସବୁ ଏଠି ସଫା କରିଦିଅ, ହେଇଯିବ ଏଠି ନା। ଏ ପଡ଼ିବୁ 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 ପଡ଼ିବୁ, ଧୀରେ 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 ଧୀରେ। ଏଠି ପାଣି ମାନେ ମାନିରେ ମାଡ଼ ନାହିଁ, ଥଣ୍ଡା ଧରିଦବ ମା। ପଡ଼ା ପଡ଼ା ପଡ଼ା, ସେଠି ନାଇଁ, ସାର୍ଟ ଭିଜିବ। ଡିଡି ହିଅ, ଡିଡି ହେଇଗଲ ମା, ସାର୍ଟ ଭିଜିଯିବ। ଡିଡି ହେଇକି କର। ହଁ, ହେଁ, ଛାଡ଼, ହାତ ଛାଡ଼, ହାତ ଛାଡ଼, ଦେଖିବା କେତେ ପାଣି ଆସୁଛି। ତ ବନ୍ଦ କରିଦେବା, ଏ ପାଇପ୍ରେ ଜଏଣ୍ଟ କରିଦେବା, ନହେଲେ ପାଣି ଓଭର ହେଇଯିବ ମା, ପଡ଼ିଦେବ ସବୁ। ଯୋଉ ସବୁ ଜାଗା ତ ଫୁଲ ହେଇଗଲା ଲୋ। ହେଁ, କେ ମାଣ୍ଡିଆରେ ହେଇଗଲା ଲୋ, ଏଟା ଫୁଲ ହେଇଗଲା। ଏଠି ଆସିବ ତ ଟିକେ ହାଇଟ୍ ହେଇଯାଉଛି।
ପାଣି ଆସୁଛି, ଗାଧେଇ ଦିଅ ତମେ।
କମ୍ କମ୍ ଆସିଛି ଲୋ। ଏଇ ବନ୍ଦ ହେଇଗଲା। ଏ ପଡ଼ିବ ପଡ଼ିବ ଝିଅ, ସେଠି ପଡ଼ିବ।
ସେ
ଧର ଭଞ୍ଜା, ଧର। ଆସିବ, ଆସିବ, ଧୀରେ ଧୀରେ ଆସିବ ପାଣି, ରୁହ। ସେଇ ଅଛି ଷ୍ଟକ୍ ପାଣିଟା ଆସୁଛି ହେଲା, ମାନେ ଠେଲି ହେଇକି ଆସୁଛି।
କେତେ?
ଆସୁଛି ନା ଆଉ।
ତିନି ଗମଲା, ଦୁଇ ବାଲ୍ଟି ଭରି।
ଆସୁଛି। ତମେ ନାଇଁ, ତମେ ନାଇଁ, ନାଇଁ, ଯାଉନି, ଯାଉନି।
କିଏ? ମୁଇଁ ବି ତ 2 ଦିନ।
ଏଇଠି ହେଇଯିବ ଲୋ, ଯେତିକି ପାଣି ଆସୁଛି ହେଇଯିବ। ସେ ଡ୍ରେସ୍ ବି ସଫା କରିଦେବ, ଖାଲି ଅପେକ୍ଷା ଦରକାର।
ସେଇ ଏଇ ହଳଦିଆ ବାଲ୍ଟି ଆଣି ସଫା।
ଆସ ନାଇଁ, ତମେ ସେଇଠି ଥାଅ, ମୁଁ ପାଚି ପକେଇ ଦଉଛି ମା। ହଁ, ସେଇଠି ଥାଅ, ମୁଁ ପାଚି ଦେଖୁଛି ଲୋ। କୋଉଠି ପାଚି ଅଛି ଦେଖିନି, ତଳ ପଟୁ ଦେଖ ନା। ଏଇଟା ଗୋଟେ ଦୂରରେ ଅଛି ଲୋ, ଏଇଠି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଆମ ଘର ଲାଗିକରି ପିଜୁଳି ଗଛଟିଏ ବି ଅଛି। ଏଠି ପିଜୁଳି ଖାଇବା ପାଇଁ ଆମର ଝିଅ କରୁଛି, ସେଇଥିପାଇଁ ମୁଁ ଗୋଟେ ପିଜୁଳି ଦେଖୁଛି ଯେ ଦେଖିପାରୁନାହିଁ। କୋଉଠି ଅଛି ମା, ଦେଖିନି। ଏଁ, କୋଉଠି ଅଛି ଦେଖ। ମୁଁ ଅଛି ତ ଯେ ମା, ମୁଁ ପାଉନି ଲୋ। କୋଉଠି ଅଛି ଦେଖିନି। ସେଇପଟେ ଥିବ, ରୁହ ଦେଖିବା। ସେଇପଟେ ତଳ ଚାଲ, ତଳକୁ ତଳକୁ ଚାଲ, ଚାଲ, ସେପଟେ ଚାଲ। ଆଚ୍ଛା, ଏପଟେ। ଆଚ୍ଛା, ଏଇଟା ଗୋଟେ ଖାଇବ କି? ଏଇଟା କଷି ହେଇଛି ମା, ଏଇଟା କଷିଟା ଦେଖ, ଏଇଟା କଷି ହେଇଛି, ଏଇଟା କଷି ହେଇଛି ମା। ଗୋଟେ ପାଚିଲାଟେ ଦେଖିପାରିଲ କୋଉଠି? ଏଁ, ପାଚିଲା ଗୋଟେ ଦେଖିବା କୋଉଠି ଉପରେ। ତମେ ଉଠି ପାରିବନି ଲୋ, ତମେ ଛୋଟ ପିଲା। ମିଳିଗଲା ଗୋଟେ ପିଜୁଳି। ନିନି, ପିଜୁଳି ନିଆ। ମାମା ଯାଅ ସେଠି, ମାକୁ ଧୁଆ କର। ଏଇ ପାଟିରେ ଦିଅନି, ଧୁଆ କର ଆଗରେ, ଧୁଅ ଯାଅ। ଚାଲ ଚାଲ ଚାଲ, ସେ ବାଲ୍ଟିରେ ଧୁଅ। ହଁ, ସେଇଠି ଧୋଇବ। ହଁ, ଭଲ ସେ ଧୋଇ ଦିଅ ଘଷିକିରି। ଛାଡ଼, ମତେ ଛାଡ଼, ମତେ ଛାଡ଼। କୁଆଡ଼େ ହଜିଗଲା, ହଜିଗଲା।
ଗମଲା ପକେଇ ଦିଅ କଚରା।
ନିଅ। ଏଠି ବସ, ସେପଟେ ଖାଇ ଖାଇ ବସ। ମା ଏପଟେ ସଫା କରି ସାରିଦେଲେଣି। ଦେଖିପାରୁଥିବେ ଫ୍ରେଣ୍ଡ, ସବୁ ସଫା କରି ସାରିଦେଲେଣି। ପାଣି ଆସିଗଲା ବୋଲି ଆମର କଷ୍ଟ ଟିକେ ଦୂର ହେଇଗଲା। ଏଇ ହିଁ ସବୁ କାମ ଦୁଃଖ ଗଲା ଆମର, ନହେଲେ ସେଟା ପୋଖରୀ ଯାଇଥିଲେ ବଡ଼ ହଇରାଣ ହେଇଥାନ୍ତୁ, ଆଉ ମୋର ବି ଟାଇମ୍ ସର୍ଟ ହେଇଯାଇଥାନ୍ତା। ତେଣୁକରି ସଫାସୁତୁରା କାମ ବର୍ତ୍ତମାନ ସରିଗଲା, ଆଉ ଖାଲି ଖଣ୍ଡେ ଦୁଇ ଖଣ୍ଡ ବାକି ଅଛି। ଆମର ଜ୍ୟାକେଟଟା ବି ମଳିଆ ହେଇଛି, ଜ୍ୟାକେଟଟା କରିଦେବେ।
ସେଇଟା ମୁଁ କାଲି କରିବା।
ମୁଁ ବି ଟିକେ ଗାଧେଇ ଦେବା, ଟାଇମ୍ ହେଇଗଲାଣି, ଯିବା।
ପାଣି ଆଉ ଆସୁଛି ଦେଖ।
ପାଣି ଆସୁଛି ଭଣଜା, ସରିଗଲା ପାଣି। ଆସୁଛି ପାଣି ଟିକେ କିଛି କିଛି, ଗାଧେଇ ଦେଲେ ଭଲ। ହଁ, ଯାଉଛି ମୁଁ, ଗାଧେଇ ଦେବା। ହଁ, ମୋର ମୁଣ୍ଡ ବି ଖରାପ ହେଇଗଲା। ଭଲ ପାଣି ଗାଧେଇଲି ପୁରା ଧୋଇ ବୋଲି।
କଥା ହେଇପାରିଦିଅ।
ପାଗ ମେଣ୍ଟାଲଟା ସୁଦୃ ମେଣ୍ଟାଲଟା।
ଏକ ବାଲ୍ଟି ଦୋକାନ।
ଆଉ
ଦିଅ, ମୁଁ ଗାଧେଇ ଦିଅ।
ପାଣି ପଡି ହେବୁ ତୁ।
ଆସିବ ନାହିଁ, ଆସିବ ନାହିଁ।
ବାବା ମା, ପଡି ହେବୁ।
ଆଜି ପାଣିରେ ପାଗଳ ହେଇଛି କେଜାଣି, ବେଶୀ ଆସୁଛି ପାଣି, ଏତିକି ତ ଆସୁନି।
ଖୋଲିକିରି ଏପଟେ ଟେକିକି ରଖିଲି ଆଉ ଆସିବନି। ଏ ବାବୁ।
କାଲି ତ ସାବୁନ ମାଖିଲି, ଆଜି ମାଖିବାର ନାହିଁ, ଥଣ୍ଡା ନା ହଉନି କି? ପାଣିଟା ତ ଗରମ ଗରମ ବାହାରୁଛି, ପୁରା ପୁରା ଫ୍ରେଶ ହେଇକିରି ଆସୁଛି। ଆମେ ପଡ଼ିବୁ ନା, ପଡ଼ିବୁ ନା ନାଇଁ। ଆୟ ହାବୁ କରିବୁ ତ, I ଦେଖ ଏଇ।
ନାଇଁ, ତାକୁ।
ଏଇ, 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 ଏଇ।
ସେ ବାଲ୍ଟି ପ୍ୟାକ୍ କରିଦେଲେ ହେନ୍ତା ଘରକୁ ନେଇଯିବ ନା।
ବାର ଲାଲଟା କଚରା ଗାଛି।
ସାଙ୍ଗମାନେ, ଗାଧୁଆ ବୁଡ଼ା ଆମର ସରିଗଲା। ବର୍ତ୍ତମାନ ଯିବା। ସକାଳୁ ସକାଳୁ ତ ଜାଣିପାରିଥିବେ, ମାନେ ବନିତା ଖାଇବା ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ଖାଇ ଦେଇକିରି ନିଜ କାମରେ ବାହାରି ଯିବା। ତାପରେ ବନିତା ବାକି ତା କାମ କରିବେ। ଆଉ କ'ଣଟା?
ଭାତ କାଢ଼ି କଷା ତରକାରୀ କାଢ଼ି
ମାନେ ମୋତେ ନିଜେ ବାଢ଼ିକିରି ଖାଇତେ ପଡ଼ିବ। ଆମ ଝିଆରୀ ଭାତ ବାଢ଼ିକିରି ଆଣିକି ଦେଇଛି ଦେବେ, ଆସନ ଦେଇନି। ଆଣିଲ, ଆସ ନା। ଛୋଟ ପିଲା, ଆଉ କ'ଣ କରାଯିବ ନାଇଁ କି? ଏଇଠି ଆସନ୍ତୁ, ପାଣି ଲୁଣ ସବୁ ଆଣିକି ଦେ।
ଗଲା ଆମକୁ ନୂଆଟା ଦେବି, ତୁ ପିନ୍ଧିବୁ ହେଲା।
ଏଠି ଲୁଣ ଅଛି ଲୋ, ଏଠି ଲୁଣ ପାଣି ଅଛି ନା? ତୁ ମୂର୍ଖଟେ କି? ଏଁ ଶଳା, ବୁଦ୍ଧି ତ ଟିକେ ତମର ହେଲାନି ରେ।
ହେଇଛି ହେଲା।
ଭଜା ଟିକେ ତା କଡ଼େଇ ତଳେ ଅଛି।
ଭଜା ଟିକେ, ଭଜା ସେ ତୁ ଖାଇବୁ କି? ସବୁ ଦେଖିଛ, ପାଣି ବି ଆଣ।
ଏଇଟା ବାହାରେ ଅଛି।
ତମେ ତ ଖାଲି ମାଡ଼ ଦରକାର ହେଲା, ମାଡ଼ ନହେଲେ ତୁମେ ଫାସିନ ହେବ ନାହିଁ ହେଲା ଏଠି।
ହଁ ଦେ। ଚାଲ ଭାତ ଖାଇବା ଜଲ୍ଦି ଯିବା ଆଜି। ଆଜି ଟିକେ ବାଇଗଣ ସେ ଦୋକାନରେ କରିଛି।
ଆଉ କ'ଣ ଅଛି ଦେ।
ଆଉ କିଛି ନାହିଁ।
ଲଙ୍କା ଗୋଟେ ଦେ।
ଲଙ୍କା ଏଠି ଥିବ ଦେଖ, ସେ ବିଲାତି ଜୁଡ଼ି ଦେ।
ପାଣି ପାଣି।
କଣ କଥା? ଯା ମୁଁ କାମ କରେ ଇନା ପିନ୍ଧିଥା, ଇନା ପିନ୍ଧିଥା। ତୁ ଖୋଲ ବିବି କାମ ନା ମତେ କହିବୁନି ଯା।
ଏଇଟା ବାବୁ ଠୁମଠୁମିଟା ଆମେ ଖୋଜୁଛୁ ଗୋଟେ।
ଆଜି ହେଇଛି ଗରମ ଭାତ, ଆଳୁ ମଟର କୋବି ଭଜା, ନା ଏପଟେ ଆଳୁ ବାଇଗଣ କୋବି ତରକାରୀ ବି, ବିଲାତି ବି ପଡ଼ିଛି। ହଁ।
ଦେ ତ ଧରୁ ଟିକେ ଦେ। ମୁଁ ତ କହୁଥିଲି ସେଦିନ ନାଇଁ କହୁଥିଲି। ଏ ଶାଢ଼ୀଟା ଟିକେ ଦେ ମତେ।
ଖାନା ପିନା ସରିଗଲା, ବାକି ପଡ଼ିଗଲା ଆମର ଝିଆରୀ କେମିତି ରାମ୍ପି ବସିଛି ଦେଖନ୍ତୁ। ଖାନା ପିନା ବର୍ତ୍ତମାନ ନିଜ କାମରେ ବାହାରି ଯିବା। ଆଜିକାର ବ୍ଲଗକୁ ଏଠି ରଖୁଛୁ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।